ଆଜିଠୁ ବିଜେପିର ଦୁଇ ଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ପ୍ରସ୍ତୁତ ହେବ ନୂଆ ସରକାରଙ୍କ ରୋଡ ମ୍ୟାପ୍। ପୁରୀରେ ଆୟୋଜିତ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। କେନ୍ଦ୍ରରେ ତୃତୀୟ ଥର ମୋଦି ସରକାର ଏବଂ ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ ପରେ ବସୁଛି କାର୍ଯ୍ୟକାରିଣୀ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକ ସାମିଲ ହେବେ। ସେହିପରି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ଲୋକସଭା ସଂଯୋଜକ ପ୍ରଭାରୀ, ବିଧାନସଭା ସଂଯୋଜକ ପ୍ରଭାରୀ, ବିଭିନ୍ନ ମୋର୍ଚ୍ଚାର ରାଜ୍ୟ ପଦାଧିକାରୀମାନେ ଯୋଗଦେବେ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ବିବର୍ତ୍ତନ, ଜଣାଇବାକୁ ଚାହିଁବି, ପରିବର୍ଦ୍ଧିତ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କେତେବେଳେ ଆରମ୍ଭ ହେବ? କାହିଁକିନା ଯାହା ସୂଚନା ଦେଉଥିଲେ ପୂର୍ବରୁ ଆମ ରିପୋର୍ଟର ଯେ ଦିନ 11ଟା ପରେ ଜେପି ନଡ୍ଡା ଆସି ପହଞ୍ଚିବେ, ତାପରେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିବ। ପ୍ରସ୍ତୁତି କେମିତି?
ଦେଖନ୍ତୁ ରାଜଶ୍ରୀ, ନିର୍ବାଚନର ବିଜୟ ଲାଭ ପରେ, ଉଭୟ କେନ୍ଦ୍ର ଏବଂ ରାଜ୍ୟର ବିଜୟ ଲାଭ ପରେ ଇଏ ହେଉଛି ବିଜେପିର ପ୍ରଥମ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏବଂ ବୈଠକ ଯାହା ଆପଣ ପଚାରୁଥିଲେ ଯେ ଦିନ 10ଟା ବେଳେ ଆଜି ପ୍ରଥମେ ପଦାଧିକାରୀମାନଙ୍କର ବୈଠକ ରହିଛି, ଯେମିତିକି ରାଜ୍ୟ ସଭାପତି, ସମ୍ପାଦକ, ଉପସଭାପତି, ଏମିତି ଯେଉଁ ପଦାଧିକାରୀମାନେ ରହିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ବୈଠକ ରହିଛି ପ୍ରଥମାର୍ଦ୍ଧରେ। ଏବଂ ପ୍ରଥମାର୍ଦ୍ଧରେ ବୈଠକ ସରିବା ପରେ ଦିନ ପାଖାପାଖି ମଧ୍ୟାହ୍ନ 12ଟାରୁ 1 ଭିତରେ ପହଞ୍ଚିବେ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିବେ। ଏବଂ ଜେପି ନଡ୍ଡା ପହଞ୍ଚିବା ପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟନ କରିବେ। ମନମୋହନ ସାମଲ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଯଦିଓ ବୈଠକ ବସିବ, କିନ୍ତୁ ଉଦ୍ଘାଟନ କରିବେ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଯେଉଁଥିରେ କି ସମସ୍ତେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକ, ସାଂସଦ ଏବଂ ତା ସହିତ ରାଜ୍ୟର ବିଭିନ୍ନ ଛାମୁଆ ସଂଗଠନର ନେତୃତ୍ୱମାନେ ମଧ୍ୟ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ପ୍ରଥମେ ପଦାଧିକାରୀ ବୈଠକ ଏବଂ ପରେ ପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହିଛି। ଏବଂ ଆସନ୍ତାକାଲି ଛାମୁଆ ସଂଗଠନ ଏବଂ ବିଭିନ୍ନ ପ୍ରକାର ଯେଉଁ ମୋର୍ଚ୍ଚା ଗୁଡ଼ିକ ରହିଛି ତାର ମଧ୍ୟ ବୈଠକ ରହିଛି। ଯେଉଁ ସୂଚନା ମଧ୍ୟ ଆପଣ ଦଉଥିଲେ ଯେ କିଭଳି ଭାବରେ ନୂଆ ସରକାରରେ ରୋଡମ୍ୟାପ୍ ରହିବ, କିଭଳି ସାମ୍ପ୍ରତିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଏବଂ ସରକାରଙ୍କର ଭିଜନ କଣ ରହିଛି, ଲକ୍ଷ୍ୟ କଣ ରହିବ, ଏ 5 ବର୍ଷର ବା ଏଇ ବର୍ଷକର କାର୍ଯ୍ୟକାଳ କଣ ରହିବ, କିଭଳି ସରକାର କାର୍ଯ୍ୟ କରିବେ ଏବଂ ଲୋକ ବା ଜନହିତକାରୀ କାର୍ଯ୍ୟ, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକାରୀ କାର୍ଯ୍ୟଗୁଡ଼ିକ ରହିଛି ତାକୁ କିଭଳି ଭାବରେ ରାଜ୍ୟରେ ସଠିକ ଭାବରେ ଲାଗୁ କରାଯାଇପାରିବ ଏବଂ ପ୍ରତ୍ୟେକଟି ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ଯୋଜନା ସଠିକ ଭାବରେ ପହଞ୍ଚି ପାରିବ, ସେ ସମ୍ପୂର୍ଣ୍ଣ ସବିଶେଷ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ କିଭଳି ଭାବରେ ରୋଡମ୍ୟାପ୍ ରହିବ, ସରକାର କିଭଳି ରଣନୀତି ପ୍ରସ୍ତୁତ କରିବେ, ଆଗାମୀ ଖସଡ଼ା କିଭଳି ପ୍ରସ୍ତୁତ ହେବ, ଏ ସମ୍ପୂର୍ଣ୍ଣ ବିଷୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯିବ, ଯେଉଁଥିରେ କି କହିପାରିବା ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ରହିବେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀମାନେ ରହିବେ, ସାଂସଦମାନେ ରହିବେ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ତା ସହିତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ସହପ୍ରଭାରୀ, ଏମାନେ ସମସ୍ତେ ଉପସ୍ଥିତିରେ ହିଁ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ତା ସହିତ ଯେଉଁ ଛାମୁଆ ସଂଗଠନ ମାନେ ରହିଛନ୍ତି, ବିଜେପିର ଯେଉଁ ବିଭିନ୍ନ ମୋର୍ଚ୍ଚା କଥା କୁହନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ କଥୋପକଥନ କରାଯିବ, ସବିଶେଷ ଆଲୋଚନା କରାଯିବ କିଭଳି ଭାବରେ ରଣନୀତି ପ୍ରସ୍ତୁତ ହୋଇପାରିବ ଏବଂ ଯେହେତୁ ବିରୋଧୀଙ୍କୁ କିଭଳି ଚେକ୍ ଦିଆଯାଇପାରିବ ଏବଂ ଯେଉଁ ଯୋଜନା ଗୁଡ଼ିକ ଆସିବ ବିଶେଷ ଭାବରେ ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଲୋକଙ୍କ ପାଖରେ ତାର ସବିଶେଷ ଉପଯୋଗ ମଧ୍ୟ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେବା ନେଇ କାର୍ଯ୍ୟକ୍ରମ ରହିଛି। ଯେଉଁ ସୂଚନା ମୁଁ ଦଉଥିଲି, ଦିନ 10ଟା ପରବର୍ତ୍ତୀ ସମୟରେ ହିଁ ରାଜ୍ୟ ପ୍ରଥମେ ପଦାଧିକାରୀ ବୈଠକ ରହିଛି, ତା ପରବର୍ତ୍ତୀ ସମୟରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚିବା ପରେ ରାଜ୍ୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ହିଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ।
ବିବର୍ତ୍ତନ, କେତେବେଳେ ଆରମ୍ଭ କରିବେ ବିଜେପିର ନେତାମାନେ ପହଞ୍ଚିବା? ଖାସ କରି ଯଦି ଆମେ ଦେଖିବା ତେବେ ପୁରୀ ସାଂସଦ ବୋଧହୁଏ ଇଏ ସବୁ କାର୍ଯ୍ୟକ୍ରମର ବେଶୀ ଟିକେ ତଦାରଖ କରୁଥିବେ ଏବଂ ବୋଧହୁଏ ସେ ମଧ୍ୟ ପ୍ରଥମେ ହିଁ ପହଞ୍ଚିବେ।
ବିଲକୁଲ, ଆମେ କହିପାରିବା ଯଦିଓ ପୁରୀରେ ହେଉଛି ଏବଂ ଯାହା ପୂର୍ବରୁ ବିଜେପିର ସହପ୍ରଭାରୀ, ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ 2 ଦିନ ପୂର୍ବରୁ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ମହାପ୍ରଭୁ ଆମକୁ କୃପା କରିଥିଲେ, ମହାପ୍ରଭୁଙ୍କ କୃପାରୁ ଆମେ ରାଜ୍ୟରେ ସରକାରକୁ ଆସିଛୁ, କେନ୍ଦ୍ରରେ ମଧ୍ୟ ସରକାରକୁ ଆସିଛୁ ତୃତୀୟ ଥର ପାଇଁ ଏବଂ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସେଥିପାଇଁ ପୁରୀରେ ଆୟୋଜନ କରାଯାଇଛି ଏବଂ ପୁରୀରେ ହିଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ରାଜ୍ୟର କାର୍ଯ୍ୟ କିଭଳି ଆଗକୁ ଯିବ ତାକୁ ଆଗକୁ ବଢ଼ାଯିବ। ଏବଂ ଯେହେତୁ ଆପଣ ଯୋଉ ସୂଚନା ପଚାରୁଥିଲେ ଯେ କେତେବେଳେ ବୈଠକ ଆରମ୍ଭ ହେବ, ଧୀରେ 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 ଯୋଉ ସଂଗଠନର କର୍ମକର୍ତ୍ତାମାନେ ରହିଛନ୍ତି, ଯୋଉ ପଦାଧିକାରୀମାନେ ରହିଛନ୍ତି, ଯୋଉ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ, ସେମାନେ ଧୀରେ ଧୀରେ ପହଞ୍ଚିବାକୁ ଆରମ୍ଭ କଲେଣି। ଏବଂ ଯେହେତୁ 10ଟା ପରଠୁ ପଦାଧିକାରୀମାନଙ୍କର ବୈଠକ ରହିଛି, ଯାହା ଅନୁମାନ କରାଯାଉଛି ରାଜ୍ୟ ସଭାପତି, ଉପସଭାପତି ସମସ୍ତେ ଧୀରେ ଧୀରେ ଆସି ଉପସ୍ଥିତ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଉପସ୍ଥିତି ରହିବାର ଅଧିକ ଆଶଙ୍କା ରହୁଛି, କାହିଁକିନା ପ୍ରଥମାର୍ଦ୍ଧରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିପାରନ୍ତି ବୋଲି ମଧ୍ୟ ଯାହା ସୂଚନା ରହୁଛି। ଏବଂ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକମାନେ, ସାଂସଦ ଏବଂ ସମସ୍ତେ କେନ୍ଦ୍ରୀୟ ମନ୍ତ୍ରୀମାନେ ମଧ୍ୟ।
ତିନି କେନ୍ଦ୍ରମନ୍ତ୍ରୀ ରାଜ୍ୟର ସେମାନେ ମଧ୍ୟ ଆସି ଉପସ୍ଥିତ ହେବେ ଏବଂ ଧୀରେ ଧୀରେ ଆମେ କହିପାରିବା, ଯଦିଓ ବର୍ତ୍ତମାନ ସମୟ ସକାଳ 8ଟା ବାଜିଛି ଏବଂ ଯେତେବେଳେ ଧୀରେ ଧୀରେ ସମୟ ବଢିବା ସହିତ ଜଣଙ୍କ ପରେ ଜଣେ
ଦିନ ବଢିବା ସହିତ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପି ନେତାଙ୍କର ଭିଡ଼ ବି ବଢିବାରେ ଲାଗିବ। ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ।